ମୁଭିର ଆରମ୍ଭରେ ମାଷ୍ଟର ଏୱାର୍ଡ ଫାଇ ଆଉ ତାର ଆସିଷ୍ଟାଣ୍ଟ ନେଙ୍ଗକୁ ଦେଖାଯାଏ, ଯିଏକି ବରଫର ଚୁଡ଼େଲକୁ ଧରିବା ପାଇଁ ପାହାଡ଼ ଉପରେ ଯାଇଥାନ୍ତି। କାରଣ ବରଫର ଚୁଡ଼େଲ ମାନବମାନଙ୍କୁ ନିଜର ସୁନ୍ଦରତାରେ ଫସାଇ ମାରି ଖାଉଥାଏ। ସେହି ସମୟରେ ମାଷ୍ଟରକୁ ଏକ ପର୍ବତ ଶିଖରରେ ବରଫ ଚୁଡ଼େଲ ମିଳିଯାଏ। ନେଙ୍ଗ ଜଲ୍ଦବାଜି ମେ ଯେମିତି ଚୁଡ଼େଲ ଆଡ଼କୁ ବଢ଼େ, ଚୁଡ଼େଲ ନିଜର ପାୱାର ଦ୍ୱାରା ବରଫରେ ବାନ୍ଧି ଦିଏ ଆଉ ମାଷ୍ଟର ତାର ଏହି କାର୍ଯ୍ୟ ପାଇଁ ଗାଳି ଦିଏ। ଏହାପରେ ଚୁଡ଼େଲ ନିଜ ପାୱାର ଦ୍ୱାରା ମାଷ୍ଟର ଉପରେ ବି ଆଟାକ୍ କରିବାକୁ ଲାଗେ, କିନ୍ତୁ ମାଷ୍ଟର ବି ବହୁତ ପାୱାରଫୁଲ୍ ଥିଲେ ଆଉ ତାର ସବୁ ହାମଲାକୁ ବିଫଳ କରି ଦେଉଥିଲେ। କିଛି ସମୟ ପର୍ଯ୍ୟନ୍ତ ଫାଇଟ୍ ହେଲା ପରେ ସେଇ ଚୁଡ଼େଲକୁ ଡେମନ୍ କପର ସାହାଯ୍ୟରେ ନିଜ କଣ୍ଟ୍ରୋଲରେ ଆଣିଦିଏ। ଏହାପରେ ନେଙ୍ଗ ବି ଚୁଡ଼େଲର ପାୱାରକୁ ମୁକ୍ତ ହେଇଯାଏ। ମାଷ୍ଟର ନେଙ୍ଗକୁ ଡେମନ୍ କପର ଦେଇଦିଏ, ଯେଉଁଠି ବରଫ ଚୁଡ଼େଲ ବାନ୍ଧି ହୋଇଥାଏ, ଆଉ ସେଇ ଚୁଡ଼େଲକୁ ନେଇ ଲାଇଫ୍ ହ୍ୟାଙ୍ଗ ପାଗୋଡ଼ା ମେ ବନ୍ଦ କରିବା। ଏହାପରେ ଦୁହେଁ ସେଠାରୁ ବାହାରକୁ ଚାଲିଯାଆନ୍ତି। ଏହାପରେ ନାଙ୍ଗ ସେଇ ଚୁଡ଼େଲକୁ ବନ୍ଦ କରିବା ପାଇଁ ଲାଇଫ୍ ହ୍ୟାଙ୍ଗ ପାଗୋଡ଼ା ପାଖକୁ ଚାଲିଯାଏ। ଲାଇଫ୍ ହ୍ୟାଙ୍ଗ ପାଗୋଡ଼ାରେ ଏମିତି ଏକ ଯାଦୁଇ ଚକ୍ର ଥାଏ, ଯେଉଁଠି ମାଷ୍ଟର ବୁରି ଚୁଡ଼େଲ ଗୁଡ଼ିକୁ ବାନ୍ଧି ରଖୁଥିଲେ ଆଉ ସେମାନଙ୍କୁ ସୁଧାରିବା ପାଇଁ, ଆଉ ସୁଧାରି ଗଲା ପରେ ଚୁଡ଼େଲ ଗୁଡ଼ିକୁ ଆଜାଦ କରି ଦେଉଥିଲେ। ନେଙ୍ଗ ବରଫର ଚୁଡ଼େଲକୁ ବି ସେଇ ବାକି ସବୁ ଚୁଡ଼େଲମାନଙ୍କ ସହିତ ବାନ୍ଧି କରିଦିଏ। ଏହାପରେ ମୁଭିର ସ୍କ୍ରିନ୍ ସିଫ୍ଟ ହୋଇଯାଏ ଆଉ ପାହାଡ଼ର ଗୋଟିଏ ଭାଗରେ ଦୁଇଟି ସୁନ୍ଦର ସ୍ନେକ୍ ଡେମନକୁ ଦେଖିବାକୁ ମିଳେ। ଏମାନଙ୍କ ମଧ୍ୟରୁ ଗୋଟିଏ ହ୍ୱାଇଟ୍ ସ୍ନେକ୍ ଆଉ ଗୋଟିଏ ଗ୍ରୀନ୍ ସ୍ନେକ୍ ହୋଇଥାନ୍ତି। ଏହି ଦୁହିଁଙ୍କ ବୟସ 1000ରୁ ବି ଅଧିକ ହୋଇଥାଏ ଆଉ ଏଇ ଦୁହେଁ ମନୁଷ୍ୟ ରୂପ ବି ନେଇପାରୁ। ଏହି ଦୁହେଁ ଭଉଣୀ ଥିଲେ। ହ୍ୱାଇଟ୍ ସ୍ନେକ୍ର ନାମ ସୁସି ଆଉ ଗ୍ରୀନ୍ ସ୍ନେକ୍ର ନାମ କୁଇଜି ହୋଇଥାଏ। ଯେତେବେଳେ ସେଇଠାରେ ଦୁହେଁ ଖେଳିବାକୁ ଲାଗୁଥିଲେ, ଅନ୍ୟପଟରେ ପାହାଡ଼ କିଛି ଦୂରରେ ଗୋଟିଏ ବ୍ୟକ୍ତିକୁ ଦେଖିବାକୁ ପାଇବେ, ଯାହାର ନାମ ଜୁସି ସ୍ୱାନ୍ ହୋଇ, ଯିଏକି ନିଜ ସାଙ୍ଗମାନଙ୍କ ସହିତ ଔଷଧ ନେବା ପାଇଁ ଆସିଥାନ୍ତି। ଯେତେବେଳେ ଜୁସ୍, କୁଇଜି ଆଉ ତାର ସାଙ୍ଗମାନେ ପାହାଡ଼ ଚଢ଼ିବାକୁ ଲାଗିଥାନ୍ତି, ସେହି ସମୟରେ ଗ୍ରୀନ୍ ସ୍ନେକ୍ କୁଇଜିକୁ ପରିଶାନ କରିବା ପାଇଁ ନିଜ ଡେମନ୍ ସ୍ନେକ୍ ରୂପରେ ଆସି ତାର ସାମ୍ନାରେ ଆସିଯାଏ। ସେଥିରୁ ଡରିକରି କୁଇଜି ପାହାଡ଼କୁ ଛାଡ଼ିଦିଏ, ଫଳରେ ସେ ପାଣିରେ ପଡ଼ିଯାଏ। ଏହା ଦେଖିକରି ସୁଶୀକୁ ନିଜ ଭଉଣୀ ଉପରେ ରାଗ ଆସିଯାଏ। ପରେ ସେ ସ୍ନେକ୍ ରୂପରୁ ମାନବ ରୂପ ଧାରଣ କରି ଜୁସିକୁ ବଞ୍ଚାଇବା ପାଇଁ ପାଣିରେ ଚାଲିଯାଏ ଆଉ ବୁଡ଼ି ଯାଇଥିବା ଜୁସିକୁ ନିଜ ସାହସ ଦେଇ ବଞ୍ଚାଇ ଦିଏ ଆଉ ଏହାପରେ ସେଠାରୁ ସେ ଚାଲିଯାଏ। ଯେତେବେଳେ ଜୁସିକୁ ହୋସ ଆସେ ତ ନିଜ ସାଙ୍ଗମାନଙ୍କ ଉପରେ ପାଏ। ଜୁସ୍ ସାଙ୍ଗମାନଙ୍କୁ ପଚାରେ କି ଯେଉଁ ଝିଅ ନିଜ ସାହସ ଦେଇ ବଞ୍ଚାଇଛି, ସେ ଝିଅ କେଉଁଠାରେ ଅଛି? ଏହାପରେ ତାର ସାଙ୍ଗମାନେ କୁହନ୍ତି କି ଆମେ ତ ଏଇଠାରେ କୌଣସି ବି ଝିଅକୁ ଦେଖିନୁ। ଏହିସବୁ ଗ୍ରୀନ୍ ସ୍ନେକ୍ ଆଉ ସୁଶୀ ଗଛର ପଛପଟରୁ ଲୁଚିକରି ଦେଖୁଥାନ୍ତି। ଏହାପରେ ମାଷ୍ଟର ଆଉ ତାର ଆସିଷ୍ଟାଣ୍ଟକୁ ଗୋଟିଏ ଗାଁରେ ଦେଖିବାକୁ ମିଳେ, ଯେଉଁଠାରେ ଗୋଟିଏ ଲାଶ ଦେଖିବାକୁ ମିଳେ, ଯାହାକୁ ବ୍ୟାଡ୍ ଡିମନ୍ ମାରି ଦେଇଥାଏ। ଆଜି ଗୋଟିଏ ଫେଷ୍ଟିଭାଲ ବି ହୋଇବାର ଥିଲା, ତେଣୁ ମାଷ୍ଟରକୁ ବି ଶକ୍ ହୋଇଯାଏ କି ସେଇ ଡିମନ୍ ଫେଷ୍ଟିଭାଲରେ ଆସି ଲୋକମାନଙ୍କୁ କ୍ଷତି କରିବାକୁ ଲାଗନ୍ତି। ସେଥିପାଇଁ ଦୁହେଁ ସେଠାକୁ ଯିବା ପାଇଁ ବାହାରି ପଡ଼ନ୍ତି। ଅନ୍ୟପଟେ ଜୁସ୍ ବି ନିଜ ଔଷଧ ଧରି ନୌକା ଦ୍ୱାରା ଯାଉଥାଏ। ରାସ୍ତାରେ ମାଷ୍ଟର ଓ ନେଗି ମିଳିଯାଏ। ଜୁସ୍ ବି ସେମାନଙ୍କୁ ନିଜ ନୌକାରେ ବସାଇ ସେଠାକୁ ଯିବାକୁ ଲାଗନ୍ତି। ଅନ୍ୟପଟରେ ହ୍ୱାଇଟ୍ ସ୍ନେକ୍ ସୁଶୀକୁ ଦେଖିବାକୁ ମିଳେ, ଯିଏ ଜୁସ୍ ସ୍ୱାନକୁ ମନେ ପକାଉଥାଏ ଆଉ ଜୁସ୍ ସ୍ୱାନକୁ ବି ପସନ୍ଦ କରିବାକୁ ଲାଗୁଥାଏ। ସୁଶୀ ନିଜ ଭଉଣୀକୁ କୁହେ କି ମୁଁ ସେଇ ବ୍ୟକ୍ତିକୁ ମିସ୍ କରୁଅଛି, ଯାହାକୁ ମୁଁ ପାଣିରେ ସାହସ ଦେଇକରି ବଞ୍ଚାଇଥିଲି, ତେଣୁ ମୋତେ ତାହା ସହିତ ମିଳିବାର ଅଛି। କଥା କ'ଣ କି ଶଶୀକୁ ଜୁସ୍ ସ୍ୱାନ ସହିତ ପ୍ରେମ ହୋଇଯାଇଥାଏ। ଏହାପରେ ସୁଶୀ ତାର ଭଉଣୀ ସହିତ ଫେଷ୍ଟିଭାଲ ଆଡ଼କୁ ଚାଲିବାକୁ ଲାଗନ୍ତି ଆଉ ଫେଷ୍ଟିଭାଲରେ ପହଞ୍ଚିଲା ପରେ ସୁଶୀ ତାର ଭଉଣୀକୁ ଜୁସ୍ ସ୍ୱାନକୁ ଖୋଜିବାକୁ ଆଣିବାକୁ କହେ ଆଉ ମାଷ୍ଟର ବି ଡେମନ୍ ମାନଙ୍କୁ ଧରିବା ପାଇଁ ପହଞ୍ଚି ଯାଇଥାନ୍ତି। ତେବେ ଗ୍ରୀନ୍ ସ୍ନେକ୍କୁ ମାଷ୍ଟର ଆସିଷ୍ଟାଣ୍ଟ ନେଙ୍ଗ ମିଳିଯାଏ ଆଉ ନେଙ୍ଗକୁ ପସନ୍ଦ କରିବାକୁ ଲାଗେ, ତେଣୁ ତାକୁ ସାଙ୍ଗ ହେବା ପାଇଁ କୁହେ। ତେଣୁ ନେଙ୍ଗ ତାକୁ କୁହେ, ଏବେ ମୋ ପାଖରେ ସମୟ ନାହିଁ ଆଉ ମୋ ମାଷ୍ଟର ସହିତ ଡେମନ୍ ମାନଙ୍କୁ ଧରିବା ପାଇଁ ଆସିଅଛୁ, ଯାହାଫଳରେ ଡେମନ୍ ଲୋକମାନଙ୍କୁ କ୍ଷତି ନ ପହଞ୍ଚାଇ ପାରିବେ। ତେଣୁ ତୁମେ ଏବେ ଏଠାରୁ ଚାଲିଯାଅ ଆଉ ନିଜର ଯତ୍ନ ରଖ। ନେଙ୍ଗ ଜାଣିନଥାଏ କି ସେ ଝିଅ ବି ଗୋଟିଏ ଡେମନ୍ ଅଟେ। ତେବେ ଗ୍ରୀନ୍ ସ୍ନେକ୍କୁ ଜୁସ୍ ସ୍ୱାନ୍ ମିଳିଯାଏ ଆଉ ତା ପାଖରେ ଯାଇ କୁହେ କି ମୋର ଭଉଣୀ ତୁମକୁ ପ୍ରେମ କରୁଅଛି ଆଉ ତୁମକୁ ମିଶିବାକୁ ଚାହେଁ। ଏହାପରେ ଜୁସ୍ କହିବାକୁ ଲାଗେ, ତୁମେ ମୋତେ ଗଲତ ଭାବୁଛ, ତୁମର ଭଉଣୀକୁ ମୁଁ ଜାଣିନାହିଁ। ଆଉ ଜୁସ୍ ସ୍ୱାନ୍ ତାର ଭଉଣୀ ସହିତ ମିଶିବାକୁ ମନା କରିଦିଏ। ଏହାପରେ ଗ୍ରୀନ୍ ସ୍ନେକ୍ ପାଣିରେ ଉତରି ଜୁସ୍ ସ୍ୱାନ୍ର ନୌକାକୁ ତାର ଭଉଣୀ ପାଖକୁ ନେଇଯାଏ। ଯେତେବେଳେ ସୁଶୀ ଜୁସ୍ ସହିତ ମିଳେ ତ କୁହେ, ମୁଁ ତୁମକୁ ଭଲ ପାଏ। ଏହାପରେ ଜୁସ୍ ସ୍ୱାନଙ୍କ ପାଖକୁ ଆସିବାକୁ ଟ୍ରାଏ କରିଥାଏ। ଫଳରେ ଜୁସ୍ ସୁଶୀଙ୍କ ଠାରୁ ଦୂରକୁ ଚାଲିଯାଏ ଆଉ କୁହେ କି ମୁଁ ଅନ୍ୟ ଗୋଟିଏ ଝିଅକୁ ପ୍ରେମ କରୁଛି। ସୁଶୀକୁ ଏହା ଶୁଣି କରି ବହୁତ ବୁରା ଲାଗେ ଆଉ ଜୁସ୍ ସ୍ୱାନକୁ ସେ ଝିଅକୁ ବିଷୟରେ ପଚାରେ। ଜୁସ୍ ସ୍ୱାନ ତାକୁ କହିବାକୁ ଲାଗେ, ମୁଁ ସେ ଝିଅ ବିଷୟରେ କିଛି ଜାଣିନାହିଁ, କିନ୍ତୁ ମୋତେ ଏତିକି ହିଁ ମନେ ଅଛି କି ଯେବେ ମୁଁ ପାହାଡ଼ରୁ ପାଣିରେ ପଡ଼ିଯାଇଥିଲି, ତେବେ ସେ ମୋତେ ସାହସ ଦେଇ ବଞ୍ଚାଇଥିଲା। ଏହା ଶୁଣି ସୁଶୀ ବୁଝିଯାଏ କି ଜୁସ୍ ସ୍ୱାନ ମୋ ବିଷୟରେ ହିଁ କଥା ହେଉଛି।
ଆଉ ସ୍ୱାନ ବି ମୋତେ ଭଲ ପାଉଛି ଯେତେ ମୁଁ ତାକୁ ଭଲ ପାଉଛି। ସ୍ୱାନକୁ ମନେ ପକାଇ ଦେବା ପାଇଁ ପୁଣି ଥରେ ପାଣିକୁ ଠେଲି ଦିଏ ଓ ଆଉ ଗୋଟିଏ ଥର ଶ୍ୱାସ ଦେବାକୁ ଲାଗେ, ଯାହାଦ୍ୱାରା ଜୁସ୍ ସ୍ୱାନ ବି ବୁଝିପାରେ କି ସେ ହିଁ ସେଇ ଝିଅ ଯାହାକୁ ମୁଁ ପ୍ରେମ କରୁଛି ଓ ଆଉ ଦୁହେଁ ଦୁହିଁଙ୍କୁ ମିଶି ବହୁତ ଖୁସି ହୋଇଯାଆନ୍ତି। ଅନ୍ୟପଟେ ଦେଖିବା ଗ୍ରୀନ୍ ସ୍ନେକ୍ ନେଙ୍ଗକୁ ଫେଷ୍ଟିଭାଲରେ ଆସିଥିବା ଡେମନ୍ ବିଷୟରେ କହିଦିଏ। ଏହା ଦେଖିକରି ନେଙ୍ଗ ସେମାନଙ୍କ ଉପରକୁ ଆଟାକ୍ କରିବାକୁ ଲାଗେ ଆଉ ପୁରା ବାହାଦୁର ସହିତ ସାମ୍ନା କରୁଥାଏ। କିନ୍ତୁ ତେବେ ବେଡ୍ ଡେମନ୍ ତାକୁ ଧରିନିଏ ଓ ତାକୁ କ୍ଷତି କରିବାକୁ ଲାଗୁଥାଏ। ତେବେ ନେଙ୍ଗ ମାଷ୍ଟରକୁ ଡାକିବାକୁ ଲାଗେ। ମାଷ୍ଟର ଆସିକରି ସେଇ ବେଡ୍ ଡେମନ୍ ସହିତ ମୁକାବିଲା କରିବାକୁ ଲାଗେ। ଆଉ କିଛି ସମୟ ଫାଇଟ୍ କଲା ପରେ ମାଷ୍ଟର ସେ ବେଡ୍ ଡେମନକୁ ମାରିଦିଏ ଓ ନେଙ୍ଗକୁ ନେଇ ମନ୍ଦିର ଆଡ଼କୁ ଚାଲିଯାଆନ୍ତି। ଆସନ୍ତା ଦିନ ଯେବେ ଜୁସ୍ ଏକଲା ଥିଲାବେଳେ ସୁଶୀ ତାକୁ ମିଶାଇବା ପାଇଁ ଘରକୁ ଚାଲି ଆସେ। ଜୁସ୍ ସ୍ୱାନ ତାକୁ ଦେଖିକରି ବହୁତ ଖୁସି ହୋଇଯାଏ, କାରଣ ସେ ସୁଶୀକୁ ମିସ୍ କରୁଥିଲା। ବର୍ତ୍ତମାନ ସେମାନେ ଦୁହେଁ ସାଥୀ ହୋଇ ରହିବାକୁ ଲାଗନ୍ତି। ଅନ୍ୟପଟେ ଆମେ ନେଙ୍ଗକୁ ଦେଖିବାକୁ ମିଳେ, ଯିଏକି ଧୀରେ ଧୀରେ ବେଡ୍ ଡେମନରେ ଚେଞ୍ଜ ହେବାକୁ ଲାଗୁଥାଏ, କାରଣ ଫେଷ୍ଟିଭାଲ ଦିନ ଲଢ଼େଇ କରୁଥିବା ସମୟରେ ବେଡ୍ ଡେମନ ତାକୁ କାମୁଡ଼ି ଦେଇଥିଲା, ଯାହାଫଳରେ ତାର ନାକ, କାନ, ଦାନ୍ତ ଡେମନ ଭଳି ହୋଇଯାଇଥାଏ। ତେଣୁ ସେ ପରିଶାନ ହୋଇ ସୁଇସାଇଡ୍ କରିବାକୁ ଗୋଟିଏ ସୁନସାନ ଜାଗାକୁ ଯାଏ। କିନ୍ତୁ ଗ୍ରୀନ୍ ସ୍ନେକ୍ ତାକୁ ଦେଖିଦିଏ ଓ ତାକୁ ଚିହ୍ନି ପାରେ କି ସେ ନେଙ୍ଗ ଅଟେ। ଗ୍ରୀନ୍ ସ୍ନେକ୍ ତାକୁ ଏମିତି କରିବାକୁ ମନା କରିଦିଏ। ସେ ତାକୁ ବୁଝାଇବାକୁ ଲାଗେ କି ତୁମେ ଗୋଟିଏ ଡେମନ ଅଟ ତ କିଏ ହେଲା। ଗ୍ରୀନ୍ ସ୍ନେକ୍ ନେଙ୍ଗକୁ ତାର ଡେମନ ହେବାର ରିଆଲିଟି କହିବାକୁ ଲାଗେ। ଏହା ଶୁଣିକରି ନେଙ୍ଗ ଆଶ୍ଚର୍ଯ୍ୟ ହୋଇଯାଏ ଆଉ ନେଙ୍ଗ ଗ୍ରୀନ୍ ସ୍ନେକ୍କୁ ସହିତ ରହିବାକୁ ଲାଗେ। ଅନ୍ୟପଟେ ଯିଏକି ସୁଶୀ ଜୁସ୍ ସ୍ୱାନକୁ ତାର ଫ୍ୟାମିଲି ସହିତ ମିଶାଇବା ପାଇଁ ତାର ଘରକୁ ଆସିଥାନ୍ତି, କାରଣ ଦୁହେଁ ଦୁହିଁଙ୍କୁ ବିବାହ କରି ସବୁଦିନ ପାଇଁ ସାଥୀ ରହିବାକୁ ଚାହୁଁଥିଲେ। କିନ୍ତୁ ଗୋଟିଏ ପ୍ରୋବ୍ଲେମ୍ ଥାଏ, ସୁଶୀ ଗୋଟିଏ ଡେମନ୍ ଥିଲା, ତେଣୁ ତାହାର ଫ୍ୟାମିଲିର ଲୋକମାନେ ମଧ୍ୟ ଡେମନ୍ ଥିଲେ। କିନ୍ତୁ ଯେତେବେଳେ ସୁଶୀ ଜୁସ୍ ସ୍ୱାନ ସହିତ ମିଳାଏ ତ ସମସ୍ତେ ମାନବ ରୂପରେ ସ୍ୱାନର ସାମ୍ନାରେ ଆସିଯାଆନ୍ତି। କିନ୍ତୁ ସେମାନେ ବହୁତ ସମୟ ପର୍ଯ୍ୟନ୍ତ ତାଙ୍କର ରୂପ ଲୁଚାଇ ପାରୁନଥାନ୍ତି। କିନ୍ତୁ ଯେତେବେଳେ ସେମାନେ ନିଜ ନିଜ ଅସଲ ରୂପରେ ଆସିବାକୁ ଲାଗନ୍ତି ତ ଗ୍ରୀନ୍ ସ୍ନେକ୍ ଜୁସ୍ ସ୍ୱାନକୁ ବେହୋସ କରିଦିଏ। ଫଳରେ ଜୁସ୍ ସ୍ୱାନ ତାଙ୍କର ରିଆଲିଟି ଜାଣିପାରେ ନାହିଁ। କିନ୍ତୁ ସେଇଠାରେ ମାଷ୍ଟର ଆସି ପହଞ୍ଚିଯାଆନ୍ତି। ତେବେ ସୁଶୀର ଫ୍ୟାମିଲି ମେମ୍ବର ସେଠାରୁ ପଳାଇବାକୁ ଲାଗନ୍ତି। ସୁଶୀ ତାର ଭଉଣୀକୁ ଜୁସ୍ ସ୍ୱାନକୁ ସେଠାରୁ ନେଇ ପଳାଇବାକୁ କହେ ଆଉ ମାଷ୍ଟରକୁ ଡିଷ୍ଟ୍ରାକ୍ଟ କରିବା ପାଇଁ ନିଜେ ଯାଇ ମାଷ୍ଟର ସହିତ ମୁକାବିଲା କରିବାକୁ ଲାଗେ। କିନ୍ତୁ ମାଷ୍ଟର ସୁଶୀ ଉପରେ ଭାରି ପଡ଼େ। ତେବେ ସେଠାରେ ନେଙ୍ଗ ଆସି ସୁଶୀକୁ ବଞ୍ଚାଇ ଦିଏ। ଏବେ ନେଙ୍ଗ ପୁରା ବେଡ୍ ଡିମନରେ ପରିଣତ ହୋଇଯାଇଥାଏ। ଯେତେବେଳେ ମାଷ୍ଟର ତାକୁ ଦେଖେ ତ ନିଜକୁ ରୋକିଦିଏ ଆଉ ନେଙ୍ଗକୁ ସାଥିରେ ଆସିବା ପାଇଁ କହେ। କିନ୍ତୁ ମାଷ୍ଟରକୁ ମନା କରି ସୁଶୀକୁ ବଞ୍ଚାଇ ସେଠାରୁ ଚାଲିଯାଏ। ମାଷ୍ଟରକୁ ଏହା ବହୁତ ବୁରା ଲାଗେ। ଯେତେବେଳେ ଜୁସ୍ ସ୍ୱାନକୁ ହୋସ ଆସିଯାଏ ତ ସୁଶୀ ତାକୁ ବିଶ୍ୱାସ ଦିଏ କି ତାଙ୍କର ବିବାହ ହୋଇଯାଇଛି। ଏହାପରେ ଦୁହେଁ ଖୁସି ଖୁସି ସେଠାରେ ରହିବାକୁ ଲାଗନ୍ତି। ଅନ୍ୟ ଦିନ ମାଷ୍ଟରକୁ ଗୋଟିଏ ଗାଁକୁ ଦେଖିବାକୁ ମିଳେ, ଯେଉଁଠି ଲୋକମାନେ ଏକ ଅଜୀବ ରୋଗରେ ଆକ୍ରାନ୍ତ ହେଉଥିଲେ, ଯେଉଁଠି ଜୁସ୍ ସ୍ୱାନ ଆୟୁର୍ବେଦ ଔଷଧ ଦ୍ୱାରା ସେମାନଙ୍କୁ ଠିକ୍ କରୁଥିଲା। ତେବେ ମାଷ୍ଟର ସ୍ୱାନକୁ ବୁଝାଏ କି ଏମାନେ ସମସ୍ତେ ଡେମନ୍ ଦ୍ୱାରା ପୀଡ଼ିତ ହୋଇଛନ୍ତି, ଏମାନଙ୍କୁ ଠିକ୍ ହୋଇପାରିବେ ନାହିଁ। କିନ୍ତୁ ଜୁସ୍ ସ୍ୱାନ ହାର ମାନେ ନାହିଁ ଆଉ ସେମାନଙ୍କୁ ଠିକ୍ କରିବା ପାଇଁ ପୁରା ପରିଶ୍ରମ କରୁଥାଏ। କିନ୍ତୁ ସୁଶୀ ଜାଣିଥିଲା କି ସେମାନେ କେବଳ ଏହି ଆୟୁର୍ବେଦ ଔଷଧ ଦ୍ୱାରା ଠିକ୍। ସେଥିପାଇଁ ସୁଶୀ ଜୁସ୍ ସ୍ୱାନ ଆଉ ଲୋକମାନଙ୍କ ସାହାଯ୍ୟ ପାଇଁ ସେ ଆୟୁର୍ବେଦ ଔଷଧରେ ତାର ଜୀବନ ଶ୍ୱାସ, ଯାହାକୁ ବି କହିପାରିବା ଅମୃତ, ମିଶାଇ ଦିଏ। କିନ୍ତୁ ତାର ଶ୍ୱାସ ଦେଇଥିବାରୁ ସୁଶୀ କମଜୋର ହୋଇଯାଇଥାଏ। ସୁଶୀର ସାଙ୍ଗ ମୂଷା କୁହେ କି ଯଦି ତୁମେ ଏମିତି ବି କରୁଥିବ ତେବେ ତୁମ ପାଇଁ ଠିକ୍ ହେବ ନାହିଁ। ଏହାପରେ ସୁଶୀ ସେ ମୂଷାକୁ କହେ କି ଏସବୁ ମୋର ହଜବେଣ୍ଡ ପାଇଁ କରୁଛି। ଅନ୍ୟପଟେ ମାଷ୍ଟରକୁ ଦେଖାଯାଏ କି କିଛି ଫକ୍ସ ଡେମନ୍ ଲୋକମାନଙ୍କୁ ରୋଗରେ ଆକ୍ରାନ୍ତ କରୁଛନ୍ତି। ଯେତେବେଳେ ସେମାନେ ସେଠାରୁ ପଳାଇବାକୁ ଲାଗନ୍ତି ତ ମାଷ୍ଟର ତାଙ୍କର ଶିଷ୍ୟମାନଙ୍କ ସହିତ ମିଶି ସେମାନଙ୍କୁ ଧରିବାରେ ସେଇ ଡିମନ୍ କପରରେ ବାନ୍ଧି ଦିଅନ୍ତି। ଅଗଲି ଦିନ ଯେତେବେଳେ ଜୁସ୍ ସ୍ୱାନ ରୋଗୀମାନଙ୍କୁ ଖାଇବାକୁ ଦିଏ ତ ସେମାନେ ସମସ୍ତେ ଠିକ୍ ହେବାକୁ ଲାଗନ୍ତି। ମାଷ୍ଟର ଏହା ଦେଖି ବହୁତ ଆଶ୍ଚର୍ଯ୍ୟ ହୋଇଯାଏ କି ସେମାନଙ୍କୁ ଠିକ୍ ହେବାର ଅସମ୍ଭବ ଥିଲା। ଯେତେବେଳେ ମାଷ୍ଟର ଜୁସ୍କୁ ପଚାରେ କି କିଏ ତୁମର ଔଷଧ ବନାଇବାରେ ସାହାଯ୍ୟ କରୁଛି, ଏହାପରେ ଜୁସ୍ କୁହେ କି ମୋର ସ୍ତ୍ରୀ ମୋତେ ସାହାଯ୍ୟ କରୁଛି। ଏହା ଶୁଣି ମାଷ୍ଟର ଜାଣିପାରେ କି ଜୁସ୍ ସ୍ୱାନଙ୍କ ୱାଇଫ୍ ଏକ ନର୍ମାଲ ୱାଇଫ୍ ନୁହେଁ, ସେ ଗୋଟିଏ ଡେମନ୍ ଅଟେ, କାରଣ ଗୋଟିଏ ଡେମନ୍ ହିଁ ଆଉ ଗୋଟିଏ ଡେମନ୍ର ବିଷ ଖତମ କରିପାରେ। ଏହାପରେ ଜୁସ୍ ସ୍ୱାନକୁ ଗୋଟିଏ ପବିତ୍ର ଛୁରୀ ଦିଏ, ଯାହାଫଳରେ କୌଣସି ସଙ୍କଟ ଆସିଲେ ବେଳେ ପ୍ରୋଟେକ୍ଟ କରିବ। ଏହାପରେ ମାଷ୍ଟର ଯେତେବେଳେ ସୁଶୀକୁ ଦେଖେ ତ ସୁଶୀ ପଳାଇବାକୁ ଟ୍ରାଏ କରୁଥାଏ, କିନ୍ତୁ ମାଷ୍ଟର ତାକୁ ଧରିଦିଏ। ମାଷ୍ଟର ସୁଶୀକୁ କୁହେ କି ତୁମେ ତୁମର ପାୱାରକୁ ଲଗାଇ ଲୋକମାନଙ୍କୁ ବଞ୍ଚାଇବାରୁ ଛାଡ଼ି ଦେଉଛି, କିନ୍ତୁ ତୁମେ ଗୋଟେ ଡେମନ୍ ଅଟ, ମାନବ ସହିତ ରହିପାରିବ ନାହିଁ। ତୁମକୁ ଜୁସ୍ ସ୍ୱାନକୁ ଛାଡ଼ି ଯିବାକୁ ପଡ଼ିବ, ଯଦି ନାହିଁ ତ ମଜବୁରି ଦ୍ୱାରା ତୁମକୁ ମାରିବାକୁ ପଡ଼ିବ। ଏତିକି କହି ମାଷ୍ଟର ସେଟାକୁ ଚାଲିଯାଏ। ସନ୍ଧ୍ୟାରେ ଯେତେବେଳେ ଜୁସ୍ ସ୍ୱାନ ଘରକୁ ଫେରେ ତ ସଲଫର ଫ୍ଲାୱାର ଦ୍ୱାରା ବନାଯାଇଥିବା ୱାଇନ୍କୁ ବି ସାଥିରେ ନେଇ ଆସିଥାଏ। ଦୁହେଁ ଯେତେବେଳେ ୱାଇନ୍କୁ ପିଇବାକୁ ଲାଗନ୍ତି ତ ସୁଶୀକୁ ବହୁତ ଅଜୀବ ଲାଗେ। ଏହି ୱାଇନ୍କୁ ପିଇଲା ପରେ ସ୍ନେକ୍ର ବିଷ ଦେହରେ ଖେଳେ ନାହିଁ, କିନ୍ତୁ ସୁଶୀ ନିଜେ ଗୋଟିଏ ସ୍ନେକ୍ ଥିଲା, ସେଥିପାଇଁ ତାର ଦେହ ଖରାପ ହେବାକୁ ଲାଗେ।
ତେଣୁ ସେ ଗୋଟିଏ ରୁମରେ ନିଜକୁ ବନ୍ଦ କରିଦିଏ। ଯେତେବେଳେ ସୁଆନ ତାକୁ ପଚାରେ, ତୁମକୁ କ'ଣ ହୋଇଗଲା? କିନ୍ତୁ ସୁଶୀ ତାକୁ କିଛି ବି କୁହେ ନାହିଁ। ଏବେ ସେ ତାର ଅସଲ ରୂପରେ ଆସିବାକୁ ଲାଗେ। ତେବେ ମାଷ୍ଟର ବି ହ୍ୱାଇଟ୍ ସ୍ନେକ୍କୁ ଧରିବା ପାଇଁ ପହଞ୍ଚିଯାଏ। ଏବେ ସୁଶୀ ହ୍ୱାଇଟ୍ ସ୍ନେକ୍ ରୂପରେ ବଦଳାଇ ମାଷ୍ଟର ଉପରକୁ ଆଟାକ୍ କରିବାକୁ ଲାଗେ। ଯେତେବେଳେ ଜୁସ୍ ସ୍ୱାନ୍ ଦେଖେ ତ ବହୁତ ଡରିଯାଏ। ତେବେ ତାକୁ ମାଷ୍ଟର ଦେଇଥିବା ପବିତ୍ର ଛୁରୀ ମନେ ପଡ଼େ ଆଉ ଛୁରୀ ଦ୍ୱାରା ହ୍ୱାଇଟ୍ ସ୍ନେକ୍କୁ ଆଟାକ୍ କରିଦିଏ। କିନ୍ତୁ ସ୍ୱାନ୍ କିଛି ଜାଣିନଥାଏ କି ସେଇ ହ୍ୱାଇଟ୍ ସ୍ନେକ୍ ହିଁ ତାର ୱାଇଫ୍ ଅଟେ। ମାଷ୍ଟର ଯେତେବେଳେ ବନ୍ଦ କରିବାକୁ ଚାହେଁ ତ ସୁଶୀ ସେଠାରୁ ପଳାଇଯାଏ। ତେବେ ଜୁସ୍ ସ୍ୱାନ୍ ମାଷ୍ଟରକୁ ପଚାରେ, ମୋର ୱାଇଫ୍ କେଉଁଠି ଅଛି? କ'ଣ ହ୍ୱାଇଟ୍ ସ୍ନେକ୍ ମୋର ୱାଇଫ୍କୁ ମାରିଦେଇଛି? କିନ୍ତୁ ଯେତେବେଳେ ମାଷ୍ଟର ସ୍ୱାନ୍କୁ କହିଦିଏ କି ସେ ହ୍ୱାଇଟ୍ ସ୍ନେକ୍ ହିଁ ତାର ୱାଇଫ୍ ଥିଲା, ତ ଏହା ଶୁଣି ବହୁତ ଆଶ୍ଚର୍ଯ୍ୟ ଆଉ ଦୁଃଖୀ ବି ହୁଏ, କାରଣ ସେ ନିଜ ୱାଇଫ୍କୁ ମାରିଦେଇଛି। ଏବେ ସୁଶୀ ତାର ଭଉଣୀ ଗ୍ରୀନ୍ ସ୍ନେକ୍ ପାଖରେ ପହଞ୍ଚିଯାଏ ଆଉ ଗ୍ରୀନ୍ ସ୍ନେକ୍କୁ କୁହେ କି ପବିତ୍ର ଛୁରୀ ଲାଗିବା ଯୋଗୁଁ ମୁଁ ମନୁଷ୍ୟ ରୂପ ଧାରଣ କରିନପାରେ, କିନ୍ତୁ ମୋତେ ଏକ ସଚ୍ଚା ପ୍ୟାର ମିଳିଯାଇଛି, ମୋର ପାଇଁ ଏତିକି କାଫି ଅଟେ। ସୁଶୀର ସାଙ୍ଗ ମୂଷା ଜୁସ୍କୁ ପାଖକୁ ଆସି କୁହେ, ଯଦି ତୁମେ ଚାହିଁବ ତ ସୁଶୀର ଜୀବନ ବଞ୍ଚାଇ ପାରିବ। ସେଥିପାଇଁ ଲାଇଫ୍ ହ୍ୟାଙ୍ଗ ପାଗୋଡ଼ାରେ ରଖାଯାଇଥିବା ଗୋଟିଏ ଆୟୁର୍ବେଦିକ ଚେର ଆଣିବାକୁ ହେବ, ଯେଉଁଠାରେ ବେଶୀ ଖାତରା ଅଟେ, ଯେଉଁଠାରେ କେବଳ ମାନବ ହିଁ ଯାଇପାରେ। ଜୁସ୍ୱାନ ଯେମିତି ବି ସୁଶୀର ଜୀବନ ବଞ୍ଚାଇବାକୁ ଚାହୁଁଥିଲା, ତେଣୁ ସେ ତାର ଜୀବନ ବାଜି ଲଗାଇ ଯେମିତି ସେମିତି କରି ସେଇଠାରେ ପହଞ୍ଚିଯାଏ। ଯେତେବେଳେ ଜୁସ୍ୱାନ ଆୟୁର୍ବେଦିକ ଚେର ପାଖକୁ ପହଞ୍ଚିଯାଏ ଓ ତାକୁ ନେବା ପାଇଁ ଚେଷ୍ଟା କରେ, ତେବେ ପବିତ୍ର ଚେର ତା ଉପରେ ଆଟାକ୍ କରିବାକୁ ଲାଗେ। କିନ୍ତୁ ଅସଲି ପବିତ୍ର ଚେରକୁ ନିଆଁ ବି ଜଳାଇ ପାରିବ ନାହିଁ। ତେଣୁ ଯେତେବେଳେ ଜୁସ୍ୱାନ ନିଆଁ ଲଗାଇ ଦିଏ, ତେବେ ଯେତିକି ବି ନକଲି ପବିତ୍ର ଚେର ଥିବ ସବୁ ପୋଡ଼ି ପାଉଁଶ ହୋଇଯାଏ, କିନ୍ତୁ ଅସଲି ଚେରର କିଛି ହୁଏ ନାହିଁ। ତେଣୁ ଜୁସ୍ ସେଇ ଚେରକୁ ନେଇ ବାହାରକୁ ଚାଲି ଆସେ। ମାଷ୍ଟରକୁ ବି ଏହି ଘଟଣା ବାରମେ ଜଣା ପଡ଼ିଯାଏ, ଯାହାଦ୍ୱାରା ପବିତ୍ର ଚେର ଉଠାଇ ନେଲା ପରେ ଲାଇଫ୍ ହ୍ୟାଙ୍ଗ ପାଗୋଡ଼ାରେ ଠାରୁ ଯେତିକି ଡେମନ୍ ଥିଲେ ସମସ୍ତେ ବାହାରକୁ ଚାଲିଯାଆନ୍ତି। ଜୁସ୍ୱାନ ମୂଷାକୁ ପବିତ୍ର ଚେର ଦେଇ ସେଠାରୁ ପଳାଇ ଯିବାକୁ କହେ, କିନ୍ତୁ ସବୁ ଡେମନ୍ ଜୁସ୍ୱାନର ବଡି ଭିତରକୁ ପଶିଯାଆନ୍ତି। ତେବେ ମାଷ୍ଟର ସବୁ ଡେମନ୍ ସହିତ ଜୁସ୍ୱାନକୁ ବି ବନ୍ଦ କରିଦିଏ। ମୂଷା ପବିତ୍ର ଚେରକୁ ନେଇ ସୁଶୀକୁ ଦେଇଦିଏ, ଫଳରେ ସୁଶୀ ଠିକ୍ ହୋଇଯାଏ। ମୂଷା କୁହେ କି ସେଇ ପବିତ୍ର ଚେର ଜୁସ୍ୱାନ ଦେଇଛି, କିନ୍ତୁ ତାକୁ ମାଷ୍ଟର ବନ୍ଦ କରି ରଖିଛି। ତେବେ ଦୁହେଁ ଜୁସ୍ୱାନକୁ ବଞ୍ଚାଇବା ପାଇଁ ମାଷ୍ଟରର ମନ୍ଦିର ପାଖକୁ ପହଞ୍ଚି ଯାଆନ୍ତି, ଯେଉଁଠାରେ ମାଷ୍ଟର ଜୁସ୍ୱାନକୁ ବାନ୍ଧି ରଖିଛି। ଦୁହେଁ ମାଷ୍ଟରକୁ ଜୁସ୍ୱାନକୁ ମୁକ୍ତ କରିବାକୁ କୁହନ୍ତି, କିନ୍ତୁ ମାଷ୍ଟର ସେମାନଙ୍କୁ ବୁଝାଏ କି ଜୁସ୍ୱାନଙ୍କ ବଡି ଭିତରେ ସବୁ ବହୁତ ସାରା ଡେମନ୍ ପଶି ଯାଇଛନ୍ତି, ଏହାକୁ ଠିକ୍ କରିବା ପାଇଁ ଆମେ ଲୁହାନ ମାୟାର ପ୍ରୟୋଗ କରିବାକୁ ପଡ଼ିବ। କିନ୍ତୁ ଯଦି ଲୁହାନ ମାୟାରେ କୌଣସି ବି ବାଧା ହୁଏ, ତେବେ ଜୁସ୍ୱାନର କ୍ଷତି ହେବ। କିନ୍ତୁ ଦୁହେଁ ମାଷ୍ଟର କଥାକୁ ମାନନ୍ତି ନାହିଁ ଆଉ ମାଷ୍ଟର ସହିତ ଫାଇଟ୍ କରିବାକୁ ଲାଗନ୍ତି। କିନ୍ତୁ ମାଷ୍ଟର ଦୁହିଁଙ୍କ ତଲବାରକୁ ଖତମ କରିଦିଏ। ତେବେ ହ୍ୱାଇଟ୍ ସ୍ନେକ୍ ଆଉ ଗ୍ରୀନ୍ ସ୍ନେକ୍ ମିଶି ଏକ ଭୟଙ୍କର ତରଙ୍ଗ ସୃଷ୍ଟି କରନ୍ତି, ଯାହାଫଳରେ ମାଷ୍ଟର ସେହି ତରଙ୍ଗକୁ କମ୍ କରିବା ପାଇଁ ଦୁଇ ଭାଗରେ ବିଭକ୍ତ କରିଦିଏ। ଏବେ ଦୁହେଁ ଡେମନ୍ ଅସଲି ରୂପରେ ଆସି ମାଷ୍ଟର ଉପରକୁ ଆଟାକ୍ କରିଦିଅନ୍ତି। ତେବେ ଦେଖୁ ଦେଖୁ ପୁରା ମନ୍ଦିରରେ ପାଣି ଭର୍ତ୍ତି ହୋଇଯାଏ, କିନ୍ତୁ ମାଷ୍ଟରଙ୍କ ଶିଷ୍ୟ ଏବେ ପର୍ଯ୍ୟନ୍ତ ବି ଲୁହାନ ମାୟାର ଛାଡ଼ନ୍ତି ନାହିଁ। ଏହାପରେ ହ୍ୱାଇଟ୍ ସ୍ନେକ୍ ବି ଜୁସ୍ୱାନକୁ ବାହାର କରିବା ପାଇଁ ମନ୍ଦିରର କବାଟକୁ ଭାଙ୍ଗିବାକୁ ଟ୍ରାଏ କରୁଥାଏ, କିନ୍ତୁ ମାଷ୍ଟର ଡେମନଙ୍କ ଠାରୁ ପ୍ରୋଟେକ୍ସନ୍ ପାଇଁ ମାୟା ସ୍ପାନ୍ ଲଗାଇଥାଏ। ତେଣୁ ହ୍ୱାଇଟ୍ ସ୍ନେକ୍ ସବୁ ଚେଷ୍ଟା ବିଫଳ ହୋଇଯାଉଥାଏ। ତେବେ ସେଇଠାରେ ବହୁତ ସାରା ମୂଷା ଆସି ଲୁହାନ ମାୟା ରୋକିବା ପାଇଁ ସଫଳ ହୋଇଯାଆନ୍ତି। ଏହାପରେ ହ୍ୱାଇଟ୍ ସ୍ନେକ୍ ବି ଭିତରକୁ ଚାଲି ଆସେ ଆଉ ଜୁସ୍ୱାନକୁ ନେଇ ବାହାରକୁ ଚାଲିଯାଏ। କିନ୍ତୁ ଜୁସ୍ୱାନକୁ ସୁଶୀ ବିଷୟରେ କିଛି ବି ମନେ ନଥାଏ, ସବୁ କିଛି ଭୁଲି ଯାଇଥାଏ। ତେବେ ସେଇଠାରେ ମାଷ୍ଟର ଆସିଯାଏ ଆଉ ତାକୁ ସୁଶୀକୁ ବୁଝାଇବାକୁ ଚେଷ୍ଟା କରେ, ତୁମେ ଲୁହାନ ମାୟାକୁ ଅଧାରୁ ହିଁ ରଖିଦେଲ, ଏହା ତାର ପରିଣାମ ଅଟେ। ତେବେ ସୁଶୀ ବୁଝିଯାଏ କି ଜୁସ୍ୱାନକୁ ନିଜଠାରୁ ଅଲଗା କରିବା ପାଇଁ ମିଛ କାହାଣୀ କହୁଛି। ଏହାପରେ ସୁଶୀ ତାର ବିଷୀୟ ସାପ ଦ୍ୱାରା ଆଟାକ୍ କରିଦିଏ, ଫଳରେ ମାଷ୍ଟରକୁ କାମୁଡ଼ି ଦିଏ। ତେବେ ମାଷ୍ଟର କାମୁଡ଼ାରୁ ବଞ୍ଚିବା ପାଇଁ ଟ୍ରାଏ କରୁଥାଏ, ତ ସେତେବେଳେ ଗ୍ରୀନ୍ ସ୍ନେକ୍ ଆସି ମାଷ୍ଟରକୁ ଗିଳିଦିଏ। ତେବେ ମାଷ୍ଟର ଯେମିତି ସେମିତି କରି ଗ୍ରୀନ୍ ସ୍ନେକ୍କୁ ଚିରି ବାହାରକୁ ପଳାଇ ଆସେ, ଫଳରେ ଗ୍ରୀନ୍ ସ୍ନେକ୍ ପାଣିରେ ପଡ଼ିଯାଏ, କିନ୍ତୁ ମାଷ୍ଟର ବି ବିଷ ଦ୍ୱାରା ଆକ୍ରାନ୍ତ ହୋଇଯାଇଥାଏ। ତେବେ ନେଙ୍ଗ ଆସି ପାଣିରେ ବୁଡ଼ି ଯାଇଥିବା ଲୋକମାନଙ୍କୁ ବଞ୍ଚାଇବାକୁ ଲାଗେ। ଯେତେବେଳେ ମାଷ୍ଟର ଦେଖେ କି ଡେମନ୍ ମନୁଷ୍ୟମାନଙ୍କୁ ବଞ୍ଚାଉଛନ୍ତି, କିଛି ସମୟ ପାଇଁ ମାଷ୍ଟରକୁ ଲାଗେ କି ସେ ଯେଉଁ କାମ କରୁଛି ସେଇଟା ଭୁଲ, ଆଉ ନେଙ୍ଗ ଗ୍ରୀନ୍ ସ୍ନେକ୍କୁ ବି। ତେବେ ହ୍ୱାଇଟ୍ ସ୍ନେକ୍ ରାଗରେ ମାଷ୍ଟର ଉପରେ ଆଟାକ୍ କରିବାକୁ ଲାଗେ, କିନ୍ତୁ ମାଷ୍ଟର ବୁଦ୍ଧାକୁ ବିଶ୍ୱାସ ରଖି ଚାରିଆଡ଼େ ଦେବୀଙ୍କ ହାତ ମ୍ୟାନୁଫ୍ୟାକ୍ଚର କରେ, ଯାହାଦ୍ୱାରା ହ୍ୱାଇଟ୍ ସ୍ନେକ୍ର ସବୁ ଆଟାକକୁ ଖତମ କରିଦେଉଥାଏ। ଏହାପରେ ମାଷ୍ଟର ହ୍ୱାଇଟ୍ ସ୍ନେକ୍କୁ ଲାଇଫ୍ ହ୍ୟାଙ୍ଗ ପାଗୋଡ଼ାରେ ବନ୍ଦ କରିଦିଏ। ତେବେ ସୁଶୀ ଜୁସ୍ୱାନକୁ ଅନ୍ତିମ ଥର ପାଇଁ ମିଶିବାକୁ ବୁଦ୍ଧାଙ୍କୁ ରିକ୍ୱେଷ୍ଟ କରେ। ଏହାପରେ ବୁଦ୍ଧା ମାଷ୍ଟରକୁ ବହୁତ ସାରା ପାୱାର ଦେଇ ସୁଶୀର ଇଚ୍ଛାକୁ ପୂରା କରିବାକୁ କହନ୍ତି। ଏହାପରେ ମାଷ୍ଟର ସୁଶୀକୁ କିଛି ସମୟ ପାଇଁ ଜୁସ୍ୱାନଙ୍କ ସହିତ ମିଶିବା ପାଇଁ ଲାଇଫ୍ ହ୍ୟାଙ୍ଗ ପାଗୋଡ଼ାକୁ ଉଠାନ୍ତି। ଯେତେବେଳେ ସୁଶୀ ଜୁସ୍ୱାନଙ୍କ ସହିତ ମିଶେ, ତ ସୁଶୀ ତାକୁ କିସ୍ କରିବାକୁ ଲାଗେ, ଫଳରେ ଜୁସ୍ୱାନକୁ ସବୁକିଛି ମନେ ପଡ଼ିଯାଏ। ଏହାପରେ ସେ ବି କାନ୍ଦିବାକୁ ଲାଗେ। ଏହାପରେ ସୁଶୀର ସମୟ ଖତମ ହୋଇଯାଏ, ଫଳରେ ସେ ପୁଣି ଥରେ ଲାଇଫ୍ ହ୍ୟାଙ୍ଗ ପାଗୋଡ଼ାରେ ବନ୍ଦ ହୋଇଯାଏ। ଏହାପରେ ଜୁସ୍ୱାନ ସୁଶୀକୁ ୱେଟ୍ କରିବାକୁ ଲାଗେ, କାରଣ ସେ ଜୁସ୍ୱାନକୁ ବିଶ୍ୱାସ ଥାଏ ଏମିତି ବି ଗୋଟେ ଦିନ ଆସିବ ଯେଉଁଦିନ ସୁଶୀ ମୁକ୍ତି ହୋଇଯିବ। ଏହାପରେ ଏହି ଇମୋସନାଲ ପ୍ରେମ କାହାଣୀ ଖତମ ହୋଇଯାଏ।